ଦେଖନ୍ତୁ, ଏବେ କେମିତି ଏହା ପୁରା ନୂଆ ଦେଖାଯାଉଛି, ପୁରା ସଫା ଦେଖାଯାଉଛି। ତମ୍ବା ବାସନ ସବୁବେଳେ ଏମିତି ହିଁ ଚକଚକ୍ କରିବା ଦରକାର, ତାହେଲେ ହିଁ ଆମକୁ ଏହାର ବେନିଫିଟ୍ ମିଳିଥାଏ। ଏହି ମଇଳା ତମ୍ବା ବାସନକୁ ମୁଁ ସଫା କରିବା ପାଇଁ କୌଣସି କେମିକାଲର ୟୁଜ୍ କରିନାହିଁ। କେବଳ ଘରେ ଥିବା ରୋଷେଇରେ ଥିବା ଦୁଇଟି ସାମଗ୍ରୀରେ ମୁଁ ଏହାକୁ ସଫା କରିଛି ଓ ବେଶୀ ସମୟ ମଧ୍ୟ ଲାଗେ ନାହିଁ, ବହୁତ ଶୀଘ୍ର ଏହା ସଫା ହୋଇଯାଏ। ଦେଖନ୍ତୁ, ଆଗରୁ ପୂର୍ବରୁ ମୁଁ କେମିତି ଏହା ମଇଳା ଦେଖାଯାଉଥିଲା। ବହୁତ ମାସ ହୋଇଗଲାଣି ମୁଁ ଏହାକୁ କେବେ ସଫା କରିନଥିଲି। ଆଜି ଏହାକୁ ସଫା କରିକି ଆପଣଙ୍କୁ ଦେଖେଇବି। ଏହାକୁ ସଫା କରିବା ବହୁତ ସହଜ। ସେଥିପାଇଁ ଆମକୁ ଦରକାର 2-3 ଚାମଚ ଲୁଣ ଓ ଲେମ୍ବୁ। ଏମିତି ଦୁଇ ଫାଳ କରି କାଟିଦେବେ ଲେମ୍ବୁକୁ। ଏହି ଲେମ୍ବୁକୁ ଆମେ ଲୁଣରେ ବୁଡ଼େଇକି ଏଥିରେ ଘଷିବା। ଆମେ ଏହି ମଞ୍ଜିକୁ କାଢ଼ିଦେବା ଓ ତାପରେ ଏହି ଲୁଣରେ ବୁଡ଼େଇକି ଏହିପରି ଭାବରେ ଘଷିବା। ବେଶୀ ଜୋର ଦେବାକୁ ମଧ୍ୟ ପଡ଼େ ନାହିଁ, ବେଶୀ କଷ୍ଟ କରିବାକୁ ପଡ଼େ ନାହିଁ। ଦେଖନ୍ତୁ, ଏହିପରି ଭାବରେ ସଫା ହୋଇଯାଉଛି। କିଛି ସେକେଣ୍ଡ ମଧ୍ୟରେ ଏହା ତାର କାମ କରିଦିଏ। ଲୁଣ ଓ ଲେମ୍ବୁ ନିହାତି ଦରକାର ଆମକୁ ଏଥିରେ, କାରଣ ଆମେ କୌଣସି କେମିକାଲର ବ୍ୟବହାର କରୁନାହିଁ। ପାଖରୁ ମଧ୍ୟ ଦେଖନ୍ତୁ, ଏହା କେତେ ସଫା ହୋଇଯାଇଛି। ଏବେ ଆମେ ଏହି ଜଗ୍କୁ ସଫା କରିବା। ଏହାକୁ ମଧ୍ୟ ଆମେ ବାହାରୁ ଏହିପରି ଭାବରେ ଘଷିବା। କେବଳ ଲୁଣରେ ଏହାକୁ ଘଷିଲେ ସଫା ହେବ ନାହିଁ, କେବଳ ଲେମ୍ବୁରେ ମଧ୍ୟ ଏହା ସଫା ହେବ ନାହିଁ। ତେଣୁ ଆମକୁ ଏହି ଲୁଣରେ ଲେମ୍ବୁକୁ ବୁଡ଼େଇବା ଦରକାର। ଯଦି ଆପଣଙ୍କ ଲେମ୍ବୁର ସବୁ ରସ ସରିଯାଉଛି ଆଉ କେବଳ ଚୋପା ରହିଯାଇଛି, ତାହେଲେ ତାହା ସଫା ହେବ ନାହିଁ। ତାହାକୁ ଫିଙ୍ଗି ଦିଅନ୍ତୁ ଓ ଆଉ ଗୋଟେ ଲେମ୍ବୁର ଫାଳ ୟୁଜ୍ କରନ୍ତୁ। ଏହିପରି ଭାବରେ ଆମେ ଏହି ଜଗ୍ର ଭିତର ପଟକୁ ମଧ୍ୟ ସଫା କରିଦେବା। ଦେଖନ୍ତୁ, ଏବେ ଏହା କେତେ ସଫା ଦେଖାଯାଉଛି। ମଇଳା ଥିଲାବେଳେ ଏହା ଡାର୍କ କଲର୍ ଦେଖାଯାଉଥିଲା ଓ କଳା ପଡ଼ିଯାଇଥିଲା, କିନ୍ତୁ ଏବେ ଏହା ଲାଇଟ୍ କଲର୍ ହୋଇଯାଇଛି ଓ ସଫା ଦେଖାଯାଉଛି। ଏଥିରେ ୟୁଜ୍ ହୋଇଛି 2ଟି ଲେମ୍ବୁ ବା 4 ଫାଳ ଲେମ୍ବୁ ଓ 3 ଚାମଚ ଲୁଣ। ଦେଖନ୍ତୁ, ଏହି ଗ୍ଲାସ୍ ଓ ଜଗ୍କୁ ଧୋଇ ସାରିବା ପରେ ଏହା କେମିତି ଚକଚକ୍ କରୁଛି। ସବୁବେଳେ ଏମିତି ଚକଚକ୍ କରିବା ଦରକାର, ତାହେଲେ ହିଁ ଆମକୁ ଏହାର ବେନିଫିଟ୍ ମିଳିଥାଏ। ତମ୍ବାର ବେନିଫିଟ୍ ଆମକୁ ମିଳିବା ପାଇଁ ଏହି ତମ୍ବାରେ ଯେଉଁ ମଇଳା ଲାଗିଥାଏ, ତାହାକୁ ସଫା କରିବା ସବୁବେଳେ ଦରକାର। ଏହାକୁ ଆପଣ 2ରୁ 3 ଦିନ ମଧ୍ୟରେ ସଫା କରିଦେବେ। 2-3 ଦିନ ପର୍ଯ୍ୟନ୍ତ ଏହା ଏମିତି ସଫା ଦେଖାଯାଏ ଓ ପୁଣି ଏହା ଡାର୍କ କଲର୍ ଦେଖାଯାଏ, କଲା ପଡ଼ିଯାଏ। ତେଣୁ ଏହାକୁ ସବୁବେଳେ ବାରମ୍ବାର ସଫା କରିବାକୁ ପଡ଼ିଥାଏ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଯଦି ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ ଓ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ।